ନମସ୍କାର ବନ୍ଧୁଗଣ, ନମ୍ବର ୱାନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ମୋର ଚ୍ୟାନେଲ ପସନ୍ଦ ଆସିବ, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରଥଯାତ୍ରା ପାଇଁ ପୁଣି ଦେଖାଗଲା ଆଶା। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା। କହିଲେ, ସୁପ୍ରିମକୋର୍ଟରେ ପିଟିସନରେ ସୋମବାର ଶୁଣାଣିକୁ ଅପେକ୍ଷା। ରଥଯାତ୍ରା ପାଇଁ ପୁଣି ଦେଖାଗଲା ଆଶା। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ମଧ୍ୟରେ ପ୍ରାୟ 3.5 ଘଣ୍ଟା ଧରି ବୈଠକ ଚାଲିଥିଲା। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନେଇ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ରାୟ ପରେ ଏହାକୁ ନେଇ ଆଲୋଚନା ହୋଇଥିଲା। ଶ୍ରୀଜୀଉଙ୍କ ନୀତି କିଭଳି ସମ୍ପାଦନ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ବିରୋଧ କରି ପିଟିସନ ମଧ୍ୟ ଦାଖଲ ହୋଇଛି। ଫଳରେ ଏହା ଏକ କୋର୍ଟଙ୍କ ବିଚାରାଧୀନ ପ୍ରସଙ୍ଗ ହୋଇଥିବାରୁ ଏହାକୁ ନେଇ ସାର୍ବଜନୀନ ଭାବେ ଆଲୋଚନା କରିଦେବାକୁ ମନା କରିଦେଇଥିଲେ ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ସିଂ ଦିବ୍ୟ ସିଂ ଦେବ। ତେବେ ବିକଳ୍ପ ପୂଜା ନୀତି ପାଇଁ କିଛି ଆଲୋଚନା ହୋଇଥିଲେ ମଧ୍ୟ କିଭଳି କଟକଣା ଭିତରେ ରଥଯାତ୍ରା ହୁଅନ୍ତା, ଏହା ସମସ୍ତଙ୍କ ମତ ଥିବା ଦେଇ ଗଜପତି ସୂଚନା ଦେଇଛନ୍ତି। ତେବେ ଏହି ବୈଠକରେ ଦୁଇଟି ପ୍ରସଙ୍ଗ ରହିଥିଲା। ପ୍ରଥମତଃ, ସୁପ୍ରିମକୋର୍ଟଙ୍କ ରାୟ ଉପରେ ପିଟିସନ ଦାୟର କରି ଉଚିତ ଢଙ୍ଗରେ ପ୍ରସଙ୍ଗ ରଖିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଏକାଧିକ ପିଟିସନ ଦାୟର ହୋଇଥିବାରୁ ଏହାକୁ ଶୁଣାଣି ସୋମବାର ହେବାର ସମ୍ଭାବନା ରହିଛି। ତେଣୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ହିଁ ପରବର୍ତ୍ତୀ ବିକଳ୍ପ ନେଇ ଆଲୋଚନା କରାଯିବ। ତେବେ ଏହି 2 ଦିନ ଭିତରେ ବିକଳ୍ପ ନେଇ ଆଭ୍ୟନ୍ତରୀଣ ଆଲୋଚନା ହେବ ବୋଲି ମଧ୍ୟ ପୁରୀ ଗଜପତି ମହାରାଜ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ରାୟ ଏକ ଭୁଲ ତଥ୍ୟ ଉପରେ ଆଧାରିତ। ମନ୍ଦିର ପରିଚାଳନା କମିଟି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ରାଜ୍ୟ ସରକାର କୋର୍ଟରେ ଉପସ୍ଥାପନ କରିନାହାନ୍ତି। ତେବେ କାହିଁକି ସରକାର ଏହାକୁ ଗ୍ରହଣ କଲେ ନାହିଁ, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗଜପତି। ତେବେ ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, ତେଣୁ ତାଙ୍କ ନିର୍ଦ୍ଦେଶ ପାଳନ କରିବା କମିଟିର ଦାୟିତ୍ୱ ବୋଲି ମଧ୍ୟ ସେ କହିଛନ୍ତି।